ଭାରତ ସମେତ ସାରା ବିଶ୍ୱରେ ଅଧିକାଂଶ ଲୋକଙ୍କର ଚା ଏବଂ କଫି ପ୍ରିୟ ହୋଇଥାଏ। ଅନେକ ଲୋକେ ଚା କିମ୍ବା କଫି ସହିତ ସେମାନଙ୍କ ସକାଳର ଆରମ୍ଭ କରିଥାନ୍ତି। ଚା ହେଉ ଅବା କଫି, ପିଇଦେବା ମାତ୍ରେ ରିଲାକ୍ସ ଏବଂ ଫ୍ରେଶ୍ ଅନୁଭବ ହୋଇଥାଏ। କିନ୍ତୁ ଚା ଅପେକ୍ଷା କଫିକୁ ଖୁବ୍ ପସନ୍ଦ କରିଥାନ୍ତି ଲୋକମାନେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କଫି ଅପେକ୍ଷା ବ୍ଲାକ୍ କଫି ଶରୀର ପାଇଁ ଅଧିକ ଲାଭକାରୀ ହୋଇଥାଏ ବୋଲି ବିବେଚନା କରାଯାଉଛି। ଆଜିକାଲି ଲୋକଙ୍କ ମଧ୍ୟରେ ବ୍ଲାକ୍ କଫି ପିଇବାର ଅଭ୍ୟାସ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଯଦି କଫି ସୀମିତ ପରିମାଣରେ ଏବଂ ସଠିକ୍ ଉପାୟରେ ପିଇଥାନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ପ୍ରଦାନ କରିଥାଏ। ବ୍ଲାକ୍ କଫିକୁ ଲିଭର ପାଇଁ ଏକ ଉତ୍କୃଷ୍ଟ ପାନୀୟ ଭାବରେ ବିବେଚନା କରାଯାଏ। ଏଥିସହ ଏହା ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ, ମେଟାବଲିଜମକୁ ତ୍ୱରାନ୍ୱିତ କରିଥାଏ। ବ୍ଲାକ୍ କଫି ମଧ୍ୟ ପାଚନ ଶକ୍ତି ବୃଦ୍ଧି କରିବାରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଆପଣମାନେ ଜାଣି ରଖନ୍ତୁ ଯେ ଓଜନ ହ୍ରାସ କରିବା ପାଇଁ ଲୋକମାନେ ବ୍ଲାକ୍ କଫି ମଧ୍ୟ ପିଇଥାନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ସକାଳେ ଖାଲି ପେଟରେ ବ୍ଲାକ୍ କଫି ପିଇବା ଉଚିତ କି ନାହିଁ। ବ୍ଲାକ୍ କଫି ପିଇବାର ସଠିକ୍ ସମୟ ଏବଂ ଜଣେ ଦିନରେ କେତେ କପ୍ ବ୍ଲାକ୍ କଫି ପିଇପାରିବେ, ଆସନ୍ତୁ ଜାଣିବା। ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ସକାଳେ ଉଠିବା ମାତ୍ରେ ଚା କିମ୍ବା କଫି ପିଇବାର ଅଭ୍ୟାସ ରହିଛି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅହିତକର ହୋଇଥାଏ। ସକାଳେ ଖାଲି ପେଟରେ ଏହା ପିଇବା ଦ୍ୱାରା ଆମର ଲାଭ କରିବା ବଦଳରେ କ୍ଷତି କରିଥାଏ। ଏହା ଗ୍ୟାସ୍, ଏସିଡିଟି, ପେଟ ଫୁଲିବା, କୋଷ୍ଠକାଠିନ୍ୟ, ଖରାପ ପାଚନ ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ ମତରେ ସକାଳେ ଖାଲି ପେଟରେ ବ୍ଲାକ୍ କଫି ପିଇବା ଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ଖାଲି ପେଟରେ ବ୍ଲାକ୍ କଫି ପିଇବାର ଅସୁବିଧା। ଖାଲି ପେଟରେ କଫି ପିଇବା ଦ୍ୱାରା ଏସିଡିଟି ହୋଇପାରେ। କଫି ଶରୀରରେ କର୍ଟିସୋଲ ହରମୋନକୁ ବୃଦ୍ଧି କରିଥାଏ, ଯାହାକୁ ଷ୍ଟ୍ରେସ୍ ହରମୋନ ବୋଲି କୁହାଯାଇଥାଏ। ଏହି କାରଣରୁ ଟେନସନ୍, ଷ୍ଟ୍ରେସ୍ ଏବଂ ମାନସିକ ସ୍ଥିତିର ସମ୍ମୁଖୀନ ହୋଇପାରେ। ଖାଲି ପେଟରେ କଫି ପିଇବା ଦ୍ୱାରା ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କଫି କିମ୍ବା ଚା ଆପଣ ଯାହା ବି ପିଉଛନ୍ତି, ତାହା ସକାଳର ଜଳଖିଆ ପରେ ପିଇବା ଉଚିତ। ସକାଳେ ଏକ ହେଲ୍ଦି ଖାଦ୍ୟ ଖାଆନ୍ତୁ। ଏହାପରେ ଆପଣ ଅଧଘଣ୍ଟେ ପରେ ଆପଣଙ୍କ କଫି କିମ୍ବା ଚା ପିଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ କଫି ପିଇବାର ସର୍ବୋତ୍ତମ ସମୟକୁ ଜଳଖିଆ ପରେ ବୋଲି ବିବେଚନା କରାଯାଉଛି। ଏହା ଶରୀରକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଲାଭ ଦେଇଥାଏ। ବ୍ଲାକ୍ କଫି ଶରୀର ପାଇଁ ବହୁତ ଲାଭ ବୋଲି କୁହାଯାଉଛି, କିନ୍ତୁ ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କ୍ଷତିକାରକ ହୋଇଥାଏ। ତେଣୁ ଆପଣ ଗୋଟିଏ ଦିନରେ 2ରୁ 3 କପ୍ ଅଧିକ ବ୍ଲାକ୍ ଟି ପିଇବା ଅନୁଚିତ ହୋଇଥାଏ। ଏହାଠାରୁ ଅଧିକ କଫି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଏଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। Bureau report, K News Odisha.